ଗୋଲୁର କ୍ଷୀର ପିଇବାର ନୂଆ ଟ୍ରିକ୍ କେମିତି ଲାଗୁଛି? ଟ୍ରିକ୍ ଆପ୍ଲାଏ ବା ଟେଷ୍ଟି ଟେଷ୍ଟି ନା? ହଁ। ଧରୁନୁ ଭଲ, ଦି ହାତରେ ଧ, ଦି ହାତରେ ଧ, ଗ୍ଲାସଟାକୁ ଦି ହାତରେ ଧ। ହଁ, କାଠି ଲଗେଇକି ମୁହଁରେ ପି। ହଁ।
ମୋ ଚେହେରା ବଦଳିଯିବାଟା କଣ ମୋର ଭୁଲ?
ଢାଳି ହବ କ୍ଷୀର।
ଢାଳି ହବ ବାବା କ୍ଷୀର।
ଚିନି ଗଲା କି ପାଟିକି?
ଚିନି ପଡ଼ିଛି, ଚିନି ପଡ଼ିଛି। ଏ ଦୋକାନ ବାଲା ଚିନି ପକେଇ ଦେଇଛି।
ଅମୁଲ କୁଲ, ଅମୁଲ କୁଲ।
ପଡ଼ିବ, ପଡ଼ିବ।
କ୍ଷୀରଟା ଢାଳି ହବ ଗ୍ଲାସରେ। ତୁ ଗ୍ଲାସଟାକୁ ଏମିତି ସିଧା ଧରିକି ଏମିତି କାଠିରେ ପି।
ଦୋକାନ ବାଲାକୁ ମୁଁ କାଲି ଗଲେ ପାଟି କରିବି କଣ ପାଇଁ ମୁଁ।
ଅମୁଲ କୁଲରେ କଣ ଚିନି ପକଉଛ? ହେଲା।
କାଲି ଗଲେ ଦୋକାନ ବାଲାକୁ କହିବି, ହେଲା, ରାଗ ହେବି ତାକୁ, ତା ମୁଣ୍ଡକୁ ମାରିକି ଫଟେଇଦେବା ନା। ସେ ମୋ ପିଲା ଅମୁଲ କୁଲରେ ଚିନି ପକେଇ ଦଉଛି। ବିସ୍କୁଟ ଦେବି। ହଁ।
ହଁ, ପିଇଦିଅ, ପିଇଦିଅ ଆମର।
ଆଚ୍ଛା, କାଲି ଗଲେ ତାକୁ କଥା ହେବି ତା ସହିତ।
ଯିଏ କ୍ଷୀର ପିଉନଥିବ ତାକୁ ଏମିତି ଗ୍ଲାସରେ ଦେଇକି ଷ୍ଟ୍ର ପକେଇକି ଅମୁଲ କୁଲ କହିବ, ତାହେଲେ କ'ଣ ହବ? ପିଲାମାନେ ଡକ୍ ଡକ୍ କିନି ପିଇ ଦେଇଯିବେ।
ଦେଖି ଡାଜଲରଟା ଟିକେ।
ଭାଇନା, ଅଳପ ଧନ ବିକଳ ଧନ। ଆମେ ବସ୍ତି ଲୋକ ପରା, ପଇସା କମ।
ବସ୍ତି, ଆରେ ଲୋକ ବସ୍ତି ଲୋକଙ୍କ ଭିତରେ ଯେତିକି ପଇସା କାହା ପାଖରେ ନଥିବ ମୁଁ ଭାବୁଛି।
ଦେଖିବା ଦେଇ।
ଦେଖିଲେ ହବନି, ମାନେ ନେଲ୍ ପଲିସଟା ସେଇଭଳିଆ ଦେଖାଯାଉଥିବାର ଅଛି ନା, ଆଉ ଖାଲି ରେଟ୍ ଦେଖିଲେ କଣ?
ତମେ ଏମିତି ଗୋଡ଼ରେ ଟିକେ ଲଗେଇଦେଲନି ନା, ମତେ ନେଲ୍ ପଲିସ ପସନ୍ଦ ହଉନି। ଆମର ଅଛି ଆମ ସହର। ତମେ ଦେଖୁନ ଲିପଷ୍ଟିକ ଟିକେ।
ଏ ନାଲିଆଟା ମଲ୍ଟି କଲର ନେଇଯାଅ, ମଲ୍ଟି କଲର ନେଇଯାଅ, ମଲ୍ଟି କଲର ଦିନ ଏଇଟା ଭଲ ଲାଗିବ।
ଏଇଟା ଭଲ ଲାଗୁଛି ଯେ।
ମଙ୍ଗଳସୂତ୍ର।
ବହୁତ ବଡ ଦେଖାଯାଉଛି ପରା ଏଇଟା, କିନ୍ତୁ ଭଲ ଲାଗୁଥିଲା ଯେ, ବେଶୀ ବଡ ବଡ ଦେଖାଯାଉଛି ଲୋ।
ଏଇଟା
କହିବ।
20 ଟଙ୍କା କହିଲେ, ଦେଖୁନୁ।
ଭାଇନା, ମୁଁ କଣ
ନାଇଁ, ଏଇଟା ଆଡଜଷ୍ଟମେଣ୍ଟ ନୁହଁ, ଏଇଟା ଆଡଜଷ୍ଟ।
ଦେଖ ଦେଖ, ଏ ଦିଟା ଦେଖ, ଲିପଷ୍ଟିକ ମ୍ୟାଟଟା।
କଣ ଖୋଲିବି?
ଏଇ ମୁଦିଟା ଖୋଲ।
ଏଇଟା ତ ଲିକ୍ୱିଡଟା ନା କଣ?
ଲିପଷ୍ଟିକ ମ୍ୟାଟଟା ବା।
କରାହବ ନା ଫାଷ୍ଟ?
ମ୍ୟାରେଜ କଲା ବେଳେ ସବୁ ତ ଉଠରେ ଲଗେଇବାକୁ ପଡିବ, ଉଠରେ, ହାତରେ, ସବୁଠି ଆଉ।
ଇରେ ବାପରେ, ହଁ, ଭଲ ଅଛି।
ଆଣିବା ନାହିଁ ତ?
ନା ନା।
ମାଙ୍କଡ ଭଳିଆ ଦେଖ, ହନୁମାନ ଭଳିଆ। ଏଇଟା ହଉଛି ଲିକ୍ୱିଡ।
ଲିକ୍ୱିଡ ଯେ ମୋର ଲିପଷ୍ଟିକ।
ଭଲ ଅଛି, ଦେଖିଲ। ଶାଶୁ ମା ରଖିବ।
ଦିଟା ଅଛି।
ବାବୁ, ଯାଉନୁ ମାକୁ ଡାକିବୁ।
ଏଇ ଯୋଉ ବଡ ବଡ ଫୁଲ ଦିଟା, ଏଇ ପେନଟା ଭଲ ଲାଗୁଛି।
ମୁଁ ଟିକେ ବୋଉକୁ
ଯିଏ ଡାକୁଛି ସେ ପଇସା ଦବ।
ବ୍ଲାକ୍ ର ନେବି ନା ଏ ଭାଉ।
କ୍ଲଚର ଆଣିଛି, ସେ ଯାହା ଅଛି।
ଏତିକି।
କଜଳ ଆଣିଛି, ନକଲିଶ ଆଣିଛି, ଲିପଷ୍ଟିକ 40 ଟଙ୍କା ଲେଖା କହିଥାନ୍ତି, ଠିକ ଅଛି, ଆମ ସେପଟେ 40।
ଭାଇନାଙ୍କ ମୁହଁଟା ଟିକେ ଦେଖେଇବେ।
ମୁଁ 30 ଟଙ୍କା ଲେଖା କହୁଛି ମୁଁ।
ଫେସ୍ ୱାଶ ମାରିକି ଆସିବ।
ନହେଲେ ସାବୁନ ପାଣି ଟିକେ ମୁହଁ କୋଉଟା?
ଆଚ୍ଛା ତାଙ୍କ ନେଇଛନ୍ତି ବା, ବାଛିଛନ୍ତି। ତମର ଇଏ ତ।
ଏଇଟା ନଉନି।
ହଁ।
ନାଇଁ, ମୁଁ କାଇଁ ବାଛିଛୁ?
ମତେ ଭଲ ଲାଗୁନି ଏଇଟା।
ତମେ ଏତେବେଳେ ଦେବି ଏତେବେଳେ।
ଜମା ନେଇନା।
ମୁଁ 480 ଟଙ୍କା କହିଦେବି।
ପିଲାମାନେ, ପୁତୁଲୁ କେତେ ବାର୍ଗିଂ କରୁଛି।
ଇଏ ହେଲା ତମ 20, 80।
ହଁ, 40 କଲଣି।
30।
ମୁଁ କଣ ପାଇଁ କହୁଥିଲ ମୁଁ?
ଆଉ କିଛି ପେଣ୍ଟ ଯୋଉ ଥାକର ଥିଲା, ମୋର ଗୋଟେ ହଜି
ସେତେବେଳେ କଣ ଆସିଲା କଣ ନାହିଁ ସେମିତି କହିବେନି। ମାଲ ଯେତେବେଳେ ପ୍ରଥମେ ଆଇଲା, ନୂଆ ନୂଆ ମାଲ ଭଲ ଆସିଲା।
ଏଇଟାରେ କଣ ରଖିଛୁ? ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
ଛୋଟ ମଙ୍ଗଳସୂତ୍ର ଟିକେ ଦେଖଉନ।
ନା, ଏମିତି ନେଇଯାଅ, ଭଲ ଟିକେ ନବ। ଦେଖ, ଏଇଟା ନେଇଯାଅ, ଏଇଟା 70 ଟଙ୍କା ଆସିବ।
ଓ।
ହଉ, କୋଉଦିନ ମାଲ ଆଣିଥିଲି ମୁଁ ଦେଖିବା।
ମୁଁ ପୁରା ବାହାରେ ସୁଟିଂ କରୁଛି।
ଗୋଟେ ବାବୁ ବାବୁ ହେଇକି କଣ କହୁଛ? ଏଇଟା ଭଲ ଲାଗୁଛି।
ଏଡ଼େ ଗୋଟେ ମଙ୍ଗଳସୂତ୍ର କାହିଁକି ନା ମୁଁ ପତଳା ଖୋଜୁଛି, ବୁଝୁଛ କି ନାହିଁ? ସର୍ଟ ପତଳା ଟିକେ। ମୁଁ ମୋଟା ମୋଟା ପିନ୍ଧି ମତେ ବିଜାର ଲାଗିଯାଉଛି।
ଏଇ ଭଳିଆ ନା?
ଏଇଗୁଡ଼ା କହୁଛି। ଏଇ ଲକେଟ ଗୁଡାକ।
ଫୋକସ୍ ତମର ଏତେ ଜଲ୍ଦି ପଡୁନି।
ଏଟା କେତେ?
ଏଇଟା ଭଲ ଲାଗୁଛି, ଦେଖୁନୁ। ଭଲ ଲାଗୁଥିଲା ଅଛି।
ୟାର ଗୋଲ୍ଡେନ ନାହିଁ ନା, ଖାଲି ଷ୍ଟୋନ ବସା।
ସେ ବେକାର ଛାଡ଼ିଗଲା ଲୋ ମୋର।
ମୁଁ ତ କହୁଛି ଗୋଲ୍ଡେନ ବାଲା।
2 ଦିନ ଲଗେଇଛି ନା ନାଇଁ, ଛାଡ଼ିଗଲା ରେ। ଏଇଟା ଗୋଟେ ଭଲ ଲାଗୁଛି ନା?
ଏ ମା, ଚାଲ, ରାତି ପାଇଲେ ଗୋଟେ ଗାଡ଼ି ଯାଉଛି, 5 ମିନିଟ୍ ବାଟରେ ଠିଆ ହେଇଗଲି।
ଭାଇନା, ଏଇଠି ଗୋଟେ କାଢ଼ିଥାନ୍ତେ।
ତମେ ଦିଟା ଯାକ ଯାଉନାହାନ୍ତି ଭିତରୁ।
ନଟୁ ନଟୁ।
କୋଉଟା କାଢିବି?
ଧରିଛି ନଟୁ।
ଯିବି ତ, ମୁଁ ଆସିବି, ମୁଁ ଯିବି ତ।
ଏଇଟା କେତେ ଲାଗିଛି?
30 ଟଙ୍କା।
ଦେଲ ଏଇଠୁ ଗୋଟେ।
ଗୋଟେ।
ଭାଇନା, ଦେଖ, ମୁଁ ଏଇ ପେନ୍ସିଲଟା ଧରିଛି।
ଏ ରୋଡ ହିଁ ସେଇଆ।
ରୁହ, ସାଇଡ଼ରେ ଧତରା ମିଳିଛି।
ଏ ଭାଇନା, ଏଇଟା କେତେ ଟଙ୍କା?
30 ଟଙ୍କା।
ଏଠୁ ଦେଖୁନ, ଏଠୁ ବଡ଼ ଏଠୁ ଦେଖୁନ, ମସ୍ତ ମସ୍ତ।
ଟିକେ ସାଇଡ୍ ଗାଡ଼ିଟା ସେ ଆସୁଛି, କ୍ୟାଟା ଟିକେ ପଛରେ।
ବଡ଼।
ନାଇଁ, ଏଇଠି ମୁଁ ଆଉ ଅଲଗା କାମ ଯେ କିନ୍ତୁ ମନୋଜ ଆଣ୍ଟି କହିଥିଲା ମୁଁ ଗୋଟେ 20 ଟଙ୍କିଆ ଗୋଟେ ରଖିଦେବାକୁ। ଏଇଗୁଡ଼ା ନୁହଁ।
30 ଟଙ୍କା ନେବ।
ଭଲ ହେଇନି ତ।
ତ ଗୋଟେ 30 ଟଙ୍କା।
ହଁ ଯେ, ମୁଁ ବା ଗୋଲ୍ଡେନ ର ଖୋଜୁଛି।
ନା, golden
multi colour କଣ ଲାଗିବ ଯେ?
ମଲ୍ଟି କଲର।
ଯାତ୍ରା କଲା ଭଳିଆ ଦେଖାଯିବ।
ମଲ୍ଟି କଲର ବେଶୀ ଯାଉଛି।
ଆମକୁ ଭଲ ଲାଗୁନି। ମୁଁ ଯୋଉଟା ଖୋଜୁଥିଲି ଭାଇନା, ଆଜି ମିଳିଲାନି ସେ।
କଣଟା?
ମୁଁ କହିଲି ସେ କାନଫୁଲ ନାହିଁ ବ୍ଲାକ୍ କଲରର।
ଏଇଟା 10 ଟଙ୍କା ଟି।
କଲରର ସେ କାନ।
ଯେତେବେଳେ ଖୋଜିଲ, ସେତେବେଳେ ଯେତେବେଳେ ଆଣିଥିଲି
କେତେ ସୁନ୍ଦର ଲାଗୁଛି।
ଡାକି ଡାକି ଆଇଲି ତ ନେଲନି। ଏଇଟା ଗୋଟେ ଡିଜାଇନ ଦେଖିଲ, ଏଇଟା ଭଲ ଲାଗୁନି? ଖାଲି ବ୍ଲାକ୍ ଖୋଜୁଛ। ଏଇଟା ଗୋଟେ ଖରାପ ଡିଜାଇନ ଏଇ
ତାର ପଇସା ନୁହଁ, ତାର ମନେ ନଥିଲା।
ମନେ ନଥିଲା।
ଏଇଟା ଭଲ ଲାଗିବ ଡିଜାଇନଟା।
ନାଇଁ, ଏଇଟା ଭଲ ଲାଗୁନି।
ଏଇଟା ଗୋଟେ ଗୋଲ୍ଡେନ ଷ୍ଟୋନ୍, ଏଇଟା ଭଲ ଲାଗିବ।
ୟାର ଆଉ ଏଇମିତି।
ଏଇଟା ବି ଯୋଉ ବଡଟା ଥିଲା ତ କୁଆ ଗଲା କିଲୋ?
ସେଇଟା ତ କହୁଛି, ଶୁଣୁ।
ସେଇ
ଏମିତି ୟାର ବ୍ଲାକ୍ କଲରର ଥିଲା।
ପୁରା ପ୍ଲେନ୍ ବ୍ଲାକ୍।
ମୁଁ ଗୋଟେ ଏମିତିର, ଏଇଟା ଭାଇ ଭାଙ୍ଗି ଯାଇଛି।
ନା, ଭାଙ୍ଗି ଯାଇ ଚେଞ୍ଜ ହବ ତା ପିସ୍ ଏଠି।
ଏଇଟା କେତେ ଯେ?
20 ଟଙ୍କା। 10 ଟଙ୍କା ନେବା ଥିଲେ ନା।
ହଁ, ସେଇ କାନଫୁଲ ଯୋଉଟା ନେଇଯିବା ଏଇଥିରୁ।
ଆରେ ବାह! ଏଇଟା ଚୁଆ ମାଉସୀ ପାଇଁ ନାଇଁ କି?
ବାଛୁଛି ମାନେ ନବା।
ଚୁଆ ମାଉସୀ ପାଇଁ ଏଇଟା ଭଲ ଲାଗିବ।
ଏଇଟା ଦେଖେ, ଚୁଆ ମାଛ ଭଲ ଲାଗିବ।
ଚୁଆ ମାଉସୀ ତାରା।
ଏଇଟା ଦେଖଉନୁ, ଦେଖ।
ଭାଇନା, ଦେଖ ଦେଖ।
ଲାଇଟ୍ କୁ ମସ୍ତ ଦେଖାଯିବ। ଲାଇଟ୍ ଟିକେ ଚିକ୍ ଚିକ୍ ତ। ହଁ, ଫୋକସ୍ କର, ଫୋକସ୍।
ପଇସା ନଉଛି ତାକୁ ମାଗୁନୁ।
ମସ୍ତ ଅଛି। ତାର ଆଉ ଗୋଟେ।
ପଇସା ନଉଛି ତାକୁ ମାଗୁନୁ।
ତାର ଆଉ ଗୋଟେ ଥିଲା, ଆଉ ଗୋଟେ।
ଦରିଦ୍ର ବଡ ଭଉଣୀ ଦରିଦ୍ର ଆଣିକରା କହିଲ।
ଏରା କେତେ ଲେଖେ?
ତମେ
ଭାଇନା।
10 ଟଙ୍କା ଲୋ।
20 ଟଙ୍କା ନା 10 ଟଙ୍କା, ତମେ ଜାଣିଲ।
ବାର୍ଗିଂ।
ସଂସାର ବୁଡେଇ ଦବ ନା କଣ?
ହଉ।
ଦେଖି ଦେଖି।
ଭଲ ଅଛି କି ଦିଦି?
ଏଇଟା ଏତେ ଖାସ ନାହିଁ, ମୁଁ ଦେଖୁନା କହିବି।
ହଁ, ତାହେଲେ ଆମକୁ ପ୍ୟାକ୍
ଗାଧେଇକି ଆଇଛି, ମତେ ଗୋଟେ କଳା କରୁଛ ଠିଆ କରିକି ଖରାରେ।
ଏଇ ପେଣ୍ଟ ଗୁଡ଼ା କେତେ ଲେଖେ କହୁଛନ୍ତି?
ବାବା, ଟିକେ ଉଠେଇଲୁ, ଆମେ ଟିକେ ଦେଖିବୁ।
35 ଟଙ୍କା।
ଆଚ୍ଛା ଧନ୍ୟ, 100 ଟଙ୍କା ନେବ।
100 ଟଙ୍କା ଲେଖେ ଭାଇନା 30 ଟଙ୍କାଟା ଲଗେଇକି କହିଲେ ମୁଣ୍ଡରେ 100 ଟଙ୍କା ନେବେ ଲୋକମାନେ। ଆଉ
ସାଇ ତ ସାଇ।
ଏମାନେ ମାର୍କେଟ ଯାଉନାହାନ୍ତି, ଆଙ୍କୁ ଟିକେ ଭୂତା ବନେଇବ, ମତେ ଭୂତା ବନେଇବନି।
କମେଣ୍ଟରେ ତମ ଆଡେ କେତେ ମିଳୁଛି?
ଏଇଟା ବଢିଆ ଲାଗୁଛି। ଦେଖିଲ ଏ ପଥର।
ହଁ, ମୁଁ ଦେଖି ଆଉ କଣ?
ବ୍ଲାକ୍ ଟା କିନ୍ତୁ ଭଲ ଲାଗିବ।
ଏଇ ଷ୍ଟାର ଆସିଥିଲା ଗୋଟେ ଥର,
ସେମିତି ରଖିବ ଏଟା।
କେତେ ସୁନ୍ଦର ହେଇଛି ଏଇଟା।
ଏଇଟା।
ଆଉ ଏଇଟା ବଢିଆ ଲାଗୁଛି। ଆରେ ଗୁଲୁ, ଖରାକୁ ଯା ରେ।
ଖରାକୁ ଯା।
ଏଇ ଯୋଉ ଖରାରୁ ଯା।
ନା, ଖରାକୁ ଯା ରେ ଗୁଲୁ, ଯା।
ଖରାରୁ ଯା। ଏଇ ଯୋଉ ଆର ବଡଟା ଆଣିନ କି?
ମୁଁ ଟିକେ ମଙ୍ଗଳସୂତ୍ର ଲକେଟ୍ ରଖିଥାନ୍ତି।
ନା, ରକେଟ ନାହିଁ।
ମତେ କିଛି ବି ଆଜି କାନଫୁଲ ଭଲ ଲାଗୁନି।
ସେ ଆସ, ଦଶହରା ଆଡ଼ିକି ଆସ, ନେଇଯିବ ମୋ।
ବାବୁ, ତମେ ସାଇଡ ନଟୁଟା ଖାଲି ଧରୁଛି, ଦେଲୁ ଗୋଡରେ ଫୋଡରେ ପଡିଯିବ।
ବାବୁ, ଦେଖିଲୁ।
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି, ଯାବେ।
ପଡିବୁ।
କାନକୁ ଜାଗା ହବନି। ଭଲ କି ଦେଖେଇବୁ ତ, ବୁଲିକି ଦେଖେଇବୁ ଟିକେ। ହଁ, ଅଛି।
କାହିଁ କିଛି ଦେଖାଯାଉନି।
ହଁ, ମୁଁ ଟିକେ ଏଇଟା ବନ୍ଦ କରିଦେଇଛି।
ଏଇଟା ଭଲ ଲାଗୁଛି କିଲୋ?
ବୋଲ।
କାନରେ ଟିକେ ଲଗେଇଲେ ଦେଖିବା।
ନା ନା ନା, ତୁ ମତେ ଦେଖାନା। ନା, ମଙ୍ଗଳସୂତ୍ର।
କେତେ ସୁନ୍ଦର ଲାଗୁଛି ଏଇଟା ଯେ।
ଲକେଟ୍।
ବାବୁ, ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ।
ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ଦେଖିପାରୁଥିବେ, ଗୁଗୁ ତ ବହୁତ ଦୁଷ୍ଟ ହେଉଛି। ଏତେ ଦୁଷ୍ଟ ହେଉଛି ଯେ ତାକୁ ସମ୍ଭାଳିବା ବହୁତ କଷ୍ଟ। ପୁରା ଘର ଦ୍ୱାର ପୁରା ଏମିତି କରିକି ପକେଇଛି ନା, ଆପଣ ଦେଖିଲେ ପୁରା ବେହୋସ ହେଇଯିବେ। ସମସ୍ତଙ୍କୁ ହାଏ କହିଦେ ଟିକେ। ହଉ, ହାଏ କହିଦେ, ହାଏ। ବାବା ଲୋ, କାହାକୁ ଗୁଳି ମାରୁଛୁ? କାହାକୁ ଗୁଳି କରୁଛୁ? କାହାକୁ? ଏଠି କିଏ ଅଛି କି? ଗୁଗୁ। ଓହୋ। ଆଜି ମର୍ଣ୍ଣିଂରୁ ମାନେ ଭିଡ଼ିଓ ମାନେ ବନେଇନି କିଛି। ତ ମୁଁ ଆଜି ବହୁତ ବ୍ୟସ୍ତ ଥିଲି, ତ କାମ ବ୍ୟସ୍ତରେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଛି। ଭୁଲି ଯାଇଛି ନୁହଁ, ତ କିଛି କିଛି ବନେଇକି ରଖିଛି। ତ ସେଥିପାଇଁ ଖରାବେଳେ ବି ମୁଁ ଶୋଇପାରିନଥିଲି, ଦେହ ବି ଟିକେ ଭଲ ଲାଗୁନଥିଲା। ଏବେ ବି ବହୁତ କାମ ବାକି ଅଛି। ତ ଟିକେ ଘର କାମ, ଲୁଗାପଟା ସକାଳୁ ସଜାଡ଼ିନି, ତାକୁ ସଜାଡ଼ିବି। ଆଉ ଗୁଗୁ ତ ଖଟ ପୁରା ମାନେ ଏତେ ଅବିସତ୍ର କରି ପକେଇଛି, ତାକୁ ବି ଖଟଟାକୁ ବି ସଜାଡ଼ିବା ପରେ ଦେଖିପାରୁଥିବେ ସମସ୍ତେ ଗୁଗୁର କି କାମ। ତ ଖଟଟାକୁ ପୁରା ଏମିତି ଘାଣ୍ଟିକି ସେ ରଖିଦେଉଛି। ଆଜି ନା ଏତେ ବ୍ୟସ୍ତ ଥିଲି ସକାଳୁ। କାଲି ଭାଇନା ରାତି 12ଟାରେ ଗୋଟେ ଭଡ଼ା ଯାଇଥିଲେ, ତ ସିଆଡ଼ୁ ସେ ଆସିଲା ବେଳକୁ 2:30 ରାତି ହେଲାଣି। ତ ମୁଁ ମାନେ ରାତିରେ ଏକୁଟିଆ ପୁଅକୁ ଧରିକି ଡର ଲାଗିଲା, ଆଉ ତ ସେଥିପାଇଁ ମୁଁ 2:30 ପର୍ଯ୍ୟନ୍ତ ଟିଭି ଅନ୍ କରିକି ଆଉ ବସିକି ଟିଭି ଦେଖୁଥିଲୁ ମା ପୁଅ ଯାକ। ଗୁଗୁକୁ ବି ଶୋଇନଥିଲା, ମୁଁ ବି ଶୋଇନଥିଲି। ତ ଭାଇନା ଆସିଲେ 2:30ରେ, ତାପରେ ଆମେ ଯାଇକି ଶୋଇଲୁ। ତ ଉଠିଲା ବେଳକୁ ସକାଳ 9ଟା ହେଇଗଲା। 9ଟାରୁ ଉଠିକି ତରତରରେ ସବୁ କାମ ସାରିକି, ଗାଧା ପାଧା କରିକି, ତ ଆମର ଗୋଟେ ଫଣ୍ଡ ଥିଲା, ସେ ଫଣ୍ଡକୁ ଗଲୁ। ତାପରେ ସେ ଫଣ୍ଡରୁ ଆସିକି ଭାତ ଫାତ ଯାହା ଯେମିତି ସକାଳେ ଭାତ କରିଥିଲି ଆଉ ଡାଲି କରିଥିଲି, ଗୁଆଁର ଆଳୁ ତରକାରୀ କରିଥିଲି। ତ ରୋଷେଇ କରିକି ଖାଇ ପିଇକି ପୁଣି ଟିକେ ବସିଥିଲି। ତାପରେ ଏଠୁ ଆଉ ଗୋଟେ ଫଣ୍ଡ ହେଲା, ତ ସେଠିକି ଗଲି। ତ ଗୁଗୁକୁ ଘରେ ଛାଡ଼ିକି ଗଲି ଭାଇଙ୍କ ପାଖରେ। ତାପରେ ସେଠୁ ଫଣ୍ଡ କରିକି ଆସିଲି। ଆସିକି ତ ଏମିତି ଘରେ ଜାଗା ତ ଟିକେ ସବୁ ଥିଲା, ତାକୁ ମଜାମଜି କଲି, ଘର ଦ୍ୱାର ଓଳାଓଳି କଲି। ଆଉ ଏବେ ଲୁଗାପଟା ସବୁ ଭାଙ୍ଗିବି। ଏବେ ଭାଇନା ଯାଇଛନ୍ତି ମାର୍କେଟ, କ'ଣ ଭୋକ ଲାଗିଲା କହିଲି, ତ ସେ ଦୋସା ଆଣିଦେବେ କହିଛନ୍ତି, ତ ଦୋସା ଖାଇବୁ। ଆଉ ଏବେ ରାତିରେ କ'ଣ ରୋଷେଇ ହେବ ମୁଁ ଜାଣିନି ଠିକ୍ସେ। ତ ପରିବା ବି କିଛି ନାହିଁ, ଟମାଟୋ ଅଛି ଆଉ କଖାରୁ ଅଛି, କୋବି କ'ଣ ଟିକେ ଅଛି, ଯାହା ଟିକେ ମିକ୍ସ ତରକାରୀ ବନେଇଦେବି। ତାପରେ ଆଉ କ'ଣ ହେବ, ରୁଟି ହେବ ନା କ'ଣ ବୋଧେ। ଭାତ ଅଳ୍ପ ଯେହେତୁ ଅଛି, ରୁଟି ଟିକେ ବନେଇବି। ଆଉ ବାଏ ବାଏ, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବି। ରଖୁଛି ଏବେ, ଚାଲନ୍ତୁ ଆପଣଙ୍କ ସହିତ କାଲି ଦେଖାହେବା। ଏ ଗୁଗୁ ତ ଏତେ ଦୁଷ୍ଟ ହେଉଛି ଯେ ମୁଣ୍ଡ ପୁରା ଖରାପ କରିଦେଉଛି। ତ ରଖୁଛି, ବାଏ ବାଏ, ଆଉ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି।